ଏଇ ଯାଦବ ଭାଇ ଭଉଣୀମାନଙ୍କର ଉନ୍ନତି ପଥରେ କାମ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଗକୁ ନେବା ପାଇଁ ପ୍ରୋତ୍ସାହନ ଦିଆଯିବ। ଆମେ ସମସ୍ତଙ୍କ ଜାତି ସମସ୍ତଙ୍କ ପାଖରେ ବଡ଼, ସେଥିପାଇଁ ଆମ ଯାଦବ ଜାତି ଆଉ ବେସିକାଲି ଚାଷ ଉପରେ ମଧ୍ୟ ନିର୍ଭର କରିଥାଏ। ନିଜର ଅନ୍ୟ ମାନେ ଶିଳ୍ପ କରନ୍ତୁ ବା ବ୍ୟବସାୟ, କେନ୍ଦ୍ର ଟିମ୍ ସହିତ କଥା ଯୋଗାଯୋଗ ଅନ୍ୟତମ ଆଉ ଜଣେ।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସାମାଜିକ ନ୍ୟାୟ ପ୍ରତିଷ୍ଠା। ସ୍ୱାଧୀନତାର 80 ବର୍ଷ ପରେ ବି ଯାଦବ ସମାଜମାନଙ୍କୁ, ଯାଦବ ଲୋକମାନେ ଅବହେଳିତ ଅଛନ୍ତି। ଶିକ୍ଷାରେ ଆଦୌ ବିକାଶ ହେଇନି, ଆର୍ଥିକ ବିକାଶ ତ ବିଲକୁଲ ନାହିଁ, ଆଉ ରାଜନୈତିକ ବିକାଶ କେବଳ ଏମାନେ ଭୋଟର ହେଇକି ରହିଛନ୍ତି। କେବେ କୌଣସି ଦଳ, ସେ ଯେଉଁ ମୁଁ କେଉଁ ଦଳ ଏଗେନଷ୍ଟରେ କହୁନି, ସ୍ୱାଧୀନତା ପରେ ଯେତିକି ଦଳ ଶାସନ କରିଛନ୍ତି ଯାଦବମାନେ ସେମାନଙ୍କ ସହିତ ରହିଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି। ମାତ୍ର ସେମାନେ କେବେ ବି ଯାଦବମାନଙ୍କୁ ନା ସାଙ୍ଗଠନିକ ରଖିଛନ୍ତି, ନା ବିଧାୟକ ଭାବେ ଟିକେଟ୍ ଦେଇଛନ୍ତି, ନା ମେମ୍ବର ଅଫ୍ ପାର୍ଲାମେଣ୍ଟ କରିଛନ୍ତି। ଦୁଃଖର ବିଷୟ ହେଉଛି 1947 ସ୍ୱାଧୀନତା ପରେ 2025 ଭିତରେ ପାଖାପାଖି 78 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ପାର୍ଲାମେଣ୍ଟ ଲୋକସଭାରେ ଗୋଟିଏ ବି ଯାଦବ ନେତା ଲୋକସଭାକୁ ଯାଇପାରିନାହାନ୍ତି। ରାଜ୍ୟସଭାରେ ବିଜୁ ପଟ୍ଟନାୟକ ଜଣଙ୍କୁ ଦେଇଥିଲେ, ନବୀନ ପଟ୍ଟନାୟକ ଜଣଙ୍କୁ ଦେଇଥିଲେ, ବଟ୍ ଲୋକସଭାରେ କୌଣସି ଦଳ, ଇଭିନ୍ ଜାତୀୟ ଦଳ ଯେଉଁମାନେ ଅଛନ୍ତି, ଖାଲି ସେମାନେ କହୁଛନ୍ତି ଯେ ଆମେ ସାମାଜିକ ନ୍ୟାୟ ପ୍ରତିଷ୍ଠା। ସାମାଜିକ ନ୍ୟାୟ କେବେ ପ୍ରତିଷ୍ଠା ହେଇନି। ଓଡ଼ିଶାରେ ଆପଣ ଦେଖନ୍ତୁ, ଗୋଟେ ବହୁତ ଭୁବନେଶ୍ୱର ସପୋଜ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ଛୋଟ ବିଲ୍ଡିଂ ଥିଲେ ବି ସେଇଟା ଆର୍ଥ କ୍ୱିକ୍ ହୁଏ। ସେମିତି ବହୁତ ଉଚ୍ଚ ଜାତି ଅଛନ୍ତି, ସେମାନେ ବିକାଶ କରିଛନ୍ତି। ସେମାନଙ୍କର ବି କର୍ତ୍ତବ୍ୟ ଅଛି, ଯେଉଁମାନେ ତଳେ ଅଛନ୍ତି, ଯେଉଁ ଖାଲି ଯାଦବ ନୁହେଁ, ଯେଉଁମାନେ ଓବିସିରେ ଓବିସି କ୍ୟାଟେଗୋରୀ ଅଛନ୍ତି କି ଦଳିତ ଅଛନ୍ତି, ସମସ୍ତଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସମସ୍ତଙ୍କ ମଧ୍ୟରେ ମା ଭଗବାନ ବି ଅଛନ୍ତି। ଆମେ କାହାକୁ ଘୃଣା କରିବାନି, କାହାକୁ ଆକ୍ଷେପ କରିବାନି, ସମସ୍ତଙ୍କୁ ସହଯୋଗ କରି ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଉ, ଏତିକି ମୋର ଅନୁରୋଧ।
ପ୍ରଥମତଃ ଆମର ଟିମ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏଇ ଦାୟିତ୍ୱ ଦେଇଥିବାରୁ ମୋତେ। ପ୍ରଥମତଃ ମୋର ଦାୟିତ୍ୱ ରହିବ ଆମ ମହିଳାମାନେ କେମିତି ଆଗକୁ ଯିବେ, ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷାଗତ କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ। ସେମାନେ ଆଗରୁ ବ୍ୟବସାୟ କରିଆସିଛନ୍ତି ଆଉ କିନ୍ତୁ ସେମାନେ ଉନ୍ନତ ଧରଣର କିଛି ସୁବିଧା ପାଇନାହାନ୍ତି। ଆଉ ଡେଭଲପମେଣ୍ଟ ତାଙ୍କର କେମିତି ଆଗକୁ ବହୁତ ପରିମାଣରେ ହେବ, ସେ ଆମେ ବି ଆମ ଦ୍ୱାରା ଯାହା ବି ସମ୍ଭବ ଆମେ କରିବୁ। ତାଙ୍କର ଯଦି ରହିଲା ଆଉ ଆଗକୁ କ'ଣ କରିବାର ବହୁତ ବଡ଼ କି ସରକାରଙ୍କ ପାଖରେ ବି ଅନୁରୋଧ କରିବୁ କି ତାଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଅନ୍ତୁ ବୋଲି।